ଲିସା, ଅଫିସ ଯିବା ପାଇଁ ରେଡି ହେଇକି ବାହାରି ଆସିଲୁଣି?
ହଁ ମଉସା, ଆକ୍ଚୁଆଲି ଆମେମାନେ ନା ଅଫିସରେ ଇନ୍ ଟାଇମ୍ରେ ପହଞ୍ଚିବା ନିହାତି ଦରକାର, କାହିଁକି ନା ଆମେ ଯଦି ଲେଟ୍ରେ ପହଞ୍ଚିବା ତାହେଲେ ଷ୍ଟାଫ୍ ମାନେ ଆମଠୁ କ'ଣ ଶିଖିବେ?
Good, very good. ତୋର ତ ଏଇ ଗୁଣ ହିଁ ମୋତେ ସବୁଠୁ ବେଶୀ ଭଲ ଲାଗେ। ଆଚ୍ଛା, ତୁ ଆଜି ପ୍ରଥମ ଥର ପାଇଁ ଅଫିସରେ କ୍ଲାଏଣ୍ଟମାନଙ୍କ ଆଗରେ ପ୍ରୋଜେକ୍ଟ ପ୍ରେଜେଣ୍ଟ କରିବା ପାଇଁ ଯାଉଛୁ, ସେଥିପାଇଁ ରେଡି ଅଛୁ ତ?
ମଉସା, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ କରିବି ନା, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। କିନ୍ତୁ ଚନ୍ଦନ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ମୁଁ ଏସବୁ କାମ ବହୁତ ଆରାମରେ କରିଦେଇପାରିବି ମଉସା।
ଚନ୍ଦନ ତ ତୋ ପାଖାପାଖି ସବୁବେଳେ ରହିବ, ଆଉ ମୋର ବିଶ୍ୱାସ ତୋରି ପାଇଁ ଏ ପ୍ରୋଜେକ୍ଟ ନିଶ୍ଚୟ ଆମ କମ୍ପାନୀକି ହିଁ ମିଳିବ।
ହଁ ଧନଞ୍ଜୟ ଭାଇ, ମୁଁ ବି ତ କହୁଛି ଏ ପ୍ରୋଜେକ୍ଟ ଆମ କମ୍ପାନୀକୁ ନିଶ୍ଚୟ ମିଳିବ, କାହିଁକି ନା ଏମାନେ ଦି ଜଣ କାଲି ବହୁତ ରାତି ପର୍ଯ୍ୟନ୍ତ ପ୍ରୋଜେକ୍ଟ ପ୍ରିପେୟାର କରିଛନ୍ତି। ତେଣୁ ଏମାନଙ୍କ ପରିଶ୍ରମ ତ ଆଉ ବୃଥା ଯିବନି ନା। ତା ଛଡ଼ା ମୋ ଝିଅ ତ ବହୁତ ଚ୍ୟାଲେଞ୍ଜିଂ ନା, ଆପଣ ତ ବହୁତ ଭଲ ଭାବେ ଜାଣିଛନ୍ତି ଧନଞ୍ଜୟ ଭାଇ, ଲିସା ଯୋଉ କାମରେ ହାତ ଦିଏ ତାର ସବୁ ବୁଦ୍ଧି ଶକ୍ତି ଖଟେଇ ସେ କାମକୁ ସକ୍ସେସ୍ କରି ଦେଖାଏ।
ଭାଉଜ, କେବଳ ସେଇଥିପାଇଁ ଏ ଦି ଜଣଙ୍କୁ ମୁଁ ଗୋଟିଏ ଚେମ୍ବରରେ ବସିବାକୁ କହିଛି।
ବାପା, ଅଫିସ ଯିବା ପାଇଁ ଲେଟ୍ ହେଉଛି, ଆମେ ବାହାରିବୁ।
ହଁ, ତମମାନେ ଶୀଘ୍ର ଯାଅ, କାହିଁକି ନା ତମେମାନେ ହଉଛ ଅଫିସର ୟଙ୍ଗ ସେନ୍ସେସନ୍, ତେଣୁ ତମେମାନେ କାମ ଠିକ୍ସେ କରିବା ଦରକାର। ଯାଅ, wish you best of luck.
Thank you ବୋଉ। ଚନ୍ଦନ, ଆମେ ଯିବା,
ଚલો।
ଚାଲ ଚନ୍ଦନ।
ଭାଇ, ଏମାନେ ଦି ଜଣ କେତେ ଖୁସି ଜଣାପଡ଼ୁଛନ୍ତି, କାମରେ ତ ପୁରା ଏକଦମ ମାତି ଯାଉଛନ୍ତି ଏ ଦି ଜଣ।
ହଁ ଭାଉଜ,
ଭାଇ, ଏଇ ଫ୍ରେଣ୍ଡସିପ୍ ଯଦି ଆଗରୁ ଥାନ୍ତା ତାହେଲେ ତୁଳସୀ ଜାଗାରେ ଲିସା ଆଜି ଆପଣଙ୍କର ବୋହୂ ହେଇଥାନ୍ତା।
ହଁ ଭାଉଜ, ସେ ଗୋଟାଏ କଥା ତ ମୋ ଜୀବନରେ ସବୁଠୁ ବଡ଼ ଅବସୋସ ହେଇ ରହିଗଲା। ଛାଡ଼ନ୍ତୁ।
ମାଉସୀ ଠିକ୍ କହୁଥିଲେ, ଧରା ହିଁ ଜାଣିଶୁଣି ଲିସାକୁ ଦରକାର ଠାରୁ ଅଧିକ ଟେକାଟେକି କରି ୟାଙ୍କରି ଆଗରେ ହିଁ କହୁଛି। ମୋତେ ତ ଏ ଧରା ପ୍ରତି ସତର୍କ ରହିବାକୁ ପଡ଼ିବ, ନହେଲେ ୟାରି କଥାରେ ପଡ଼ି କୋଉଠି ନା କୋଉଠି ମୁଁ ମୋ ଅଜାନ୍ତରେ ତୁଳସୀ ପ୍ରତି ଅନ୍ୟାୟ କରି ବସିବି।
I hate you, Tulasi. I hate you.
Chandan, Chandan!
Shweta.
ଆଜ୍ଞା ମାଉସୀ।
କଥା ହେଲୁ ଧରା ସାଙ୍ଗରେ ଲିସାର ବାହାଘର ବିଷୟରେ?
ମାଉସୀ, ମୁଁ ଧରା ସାଙ୍ଗରେ କଥା ହେବାକୁ ଯାଇଥିଲି, କିନ୍ତୁ ସୁଯୋଗ ପାଇଲିନି। ତମେ ବ୍ୟସ୍ତ ହୁଅନି, ମୁଁ ସୁବିଧା ଦେଖିକିରି ଧରା ସାଙ୍ଗରେ ଏ ବିଷୟରେ କଥା ହେଇଯିବି।
ସେ କଥା ଠିକ୍ ଯେ ଶ୍ୱେତା, କିନ୍ତୁ ଯେତେ ଶୀଘ୍ର ଲିସାର ବାହାଘର ହେଇଯିବ ସେତେ ଶୀଘ୍ର ଏ ଘରୁ ଅନେକ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ।
ଜେଜେମା, ନିଅନ୍ତୁ, ସୁପ୍ ପିଇ ଦିଅନ୍ତୁ।
ଇଏ କ'ଣ ତୁଳସୀ, ତୋ ଦେହ ତ ତାତିରେ ଖଇ ଫୁଟୁଛି, ସେଇଥିରେ ତୁ ମୋ ପାଇଁ ସୁପ୍ ତିଆରି କରିକି ନେଇକି ଆସିଛୁ।
ତତେ ଜ୍ୱର ହେଇଛି ଅଥଚ ତୁ କାହାରିକୁ କିଛି ଜଣେଇନୁ?
ନାଇଁ ମା, ମୋର କିଛି ବି ହେଇନି, ମୁଁ ଠିକ୍ ଅଛି।
କ'ଣ ତୁ ଠିକ ଅଛୁ? ମାଉସୀ କ'ଣ ମିଛ କହୁଛନ୍ତି? ଦେଖି ଦେଖି, ଆରେ ହଁ ତ, ତୋ ଦେହ ତ ବହୁତ ଜୋର ତାତିଛି। ଆଉ ତୁ କ'ଣ କହୁଥିଲୁ ଯେ ତୋ କିଛି ହେଇନି ବୋଲି? ତୋ ଆଖି ବି ଫୁଲି ଯାଇଛି। ତୁ କାଲି ରାତି ସାରା ନ ଶୋଇ କାନ୍ଦୁଥିଲୁ ନା? କ'ଣ ହେଲା? ମୁଁ ପରା ତତେ କିଛି ପଚାରୁଛି, ତୁ କହୁନୁ କାହିଁକି?
ଏଥିରେ କହିବାରେ କ'ଣ ଅଛି? କାଲି ରାତିରେ ତା ସାଙ୍ଗରେ ଯାହା ଘଟଣା ଘଟିଛି ସେଥିରେ ସେ ନ କାନ୍ଦିକି ଆଉ କ'ଣ ହସି ହସିକି ଶୋଇଥାନ୍ତା? ମତେ ତ ଲାଗୁଛି ଏଇ କାରଣ ପାଇଁ ତାକୁ ଜ୍ୱର ହେଇଛି।
ତୁ ତୋ ରୁମକୁ ଯା, ମୁଁ ତୋ ପାଇଁ ମେଡିସିନ ନେଇକି ଯାଉଛି।
ନାଇଁ ମା, ମୋର କିଛି ବି ହେଇନି, ମେଡ଼ିସିନ କିଛି ବି ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି।
ତୁ ସେମିତିରେ ଯିବୁନୁ, ଆସ ମୋ ସାଙ୍ଗରେ। ମାଉସୀ, ମୁଁ ଆସୁଛି, ଚାଲ ଚାଲ।
Congratulation Chandan babu, congratulation madam. ଆପଣ ଦୁଇ ଜଣଙ୍କ ଯୋଗୁଁ ଆପଣ କମ୍ପାନୀକୁ ଆମେ ପ୍ରୋଜେକ୍ଟଟା ଅଫର୍ କରୁଛୁ।
Thank you, thank you very much.
Thank you once again from my side.
Really madam, ଆପଣଙ୍କ ପ୍ରେଜେଣ୍ଟେସନଟା ବହୁତ ଚମତ୍କାର ଥିଲା। ପ୍ରୋଜେକ୍ଟକୁ ଯେଉଁଭଳି ପ୍ରେଜେଣ୍ଟ କରାଗଲା, ଯଦି ସତକୁ ସତ ସେଇଭଳି କାର୍ଯ୍ୟ କରାଯାଏ, ନିଶ୍ଚିତ ଭାବରେ ଆମେ ଖୁସି ହେବୁ।
ଅବଭିୟସଲି ସାର୍, ପ୍ରୋଜେକ୍ଟ ଆମେ ଆପଣମାନଙ୍କ ଆଗରେ ଯେମିତି ପ୍ରେଜେଣ୍ଟ କରିଛୁ, ପ୍ରଡକ୍ଟ ବି ସେମିତି ହିଁ ଦେବୁ। କାମରେ କୌଣସି ପ୍ରକାର ବି କମ୍ପ୍ରମାଇଜ କରାଯିବନି, ସେଇ ଗ୍ୟାରେଣ୍ଟି ଆମେମାନେ ଆପଣଙ୍କୁ ଦେଉଛୁ।
Thank you madam, thank you Chandan babu. ଆମେ ତାହେଲେ ଏବେ ଆସୁଛୁ।
ଏତେ ବଡ଼ ସଫଳତା ପରେ ବି ମୁଁ ଆଜି ସେ ଖୁସିକୁ ଅନୁଭବ କରିପାରୁନାହିଁ, କେବଳ ସେ ତୁଳସୀ ପାଇଁ।
ଚାଲ, କହୁଛି କ'ଣ ନା କିଛି ହେଇନି, ଚାଲ ଚୁପଚାପ ଶୋ, ଶୋଇପଡ଼ ଧୀରେ ଶୋ। ତୋର ଦେହ ଖରାପ, ଏତେ ଜୋରେ ଜ୍ୱର ହେଇଛି, ତତେ କିଏ କହୁଥିଲା କିଚେନରେ ଯାଇ କାମ କରିବାକୁ?
କ'ଣ ହେଲା ମା?
ହଁ, ସବୁ ମେଡିସିନ ଅଛି, କିନ୍ତୁ ଜ୍ୱର ମେଡିସିନଟା ନାହିଁ ଏଠି। କ'ଣ କରିବି ମୁଁ ଏବେ? ଠିକ ଅଛି, ତୁ ବ୍ୟସ୍ତ ହନି, ତୁ ଶୋଇଥା, ମୁଁ ଦେଖୁଛି କ'ଣ କରାଯିବ। ଶୋଇଥା ତୁ।
ଚନ୍ଦନ, ଏତେ ବଡ଼ ସକ୍ସେସ୍ ପାଇବା ହେଉଛି ମୋ ଲାଇଫରେ first time, so let's celebrate it. ହଁ, ଚାଲ ନା ଚନ୍ଦନ, ଆଜି ତମର ମୋର ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ଯାଇକିରି ଲଞ୍ଚ କରିବା।
ନାଇଁ ଲିସା, ଆଜି ମୁଡ୍ ନାହିଁ, ପୁଣି କେବେ କରିବା।
ଚନ୍ଦନ, ତମେ ଇଏ କ'ଣ କହୁଛ? ଆଜିର ଏ ସକ୍ସେସ୍ ହେଉଛି ଆମ ପାଇଁ ଗୋଟେ ଗ୍ରାଣ୍ଡ ସକ୍ସେସ୍, ଆଉ ଏ ସକ୍ସେସ୍ ତମର ମୋର ଆମ ଦି ଜଣଙ୍କର। ଏମିତି ଗୋଟେ ସକ୍ସେସ୍ ପାଇସାରିଲା ପରେ କିଏ କ'ଣ କୁହେ ଯେ ତାର ମୁଡ୍ ନାହିଁ ବୋଲି?
ପ୍ଲିଜ୍ ଲିସା, ମୁଁ ତମକୁ କହିଲି ନା, ମୋର ଆଜି ଜମା ବି ମୁଡ୍ ନାହିଁ, ପରେ କେବେ ଲଞ୍ଚ କରିବା।
ନାଇଁ ଚନ୍ଦନ, ମୁଁ କିଛି ବି ଶୁଣିବିନି। ତମକୁ ଆଜି ମୋ ସହିତ ଲଞ୍ଚ କରିବାକୁ ଯିବାକୁ ପଡ଼ିବ। ହଁ, ତମେ ଟିକେ ୱେଟ୍ କର, ମୁଁ ଯାଇକି ଏ ନ୍ୟୁଜ୍ଟା ଆଗ ମଉସାଙ୍କୁ ଶୁଣେଇ ଦେଇକି ଆସେ।
ହଁ ବୋଉ, କହ।
ଚନ୍ଦନ, ତୁ କୋଉଠି ଅଛୁ?
ଅଫିସରେ। କାହିଁ, କ'ଣ ହେଲା କି? ତୁ ଏତେ ଟେନ୍ସ ଜଣା ପଡ଼ୁଛୁ?
ହଁ ଚନ୍ଦନ, ତୁଳସୀର ଦେହ ବହୁତ ଖରାପ, ବହୁତ ଜୋରେ ତା ଜ୍ୱର ହେଇଛି, ଆଉ ଘରେ ଜ୍ୱର ମେଡ଼ିସିନ ବି ନାହିଁ, ସେଥିପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି। ଶୁଣ ଚନ୍ଦନ, ତୁ ଜଲ୍ଦି ଘରକୁ ଫେରି ଆସ, ଆଉ ଆସିଲା ବେଳେ ମନେକରି ମେଡ଼ିସିନ ବି ନେଇକି ଆସିବୁ। ଆଉ ତୁ ଯଦି ମେଡ଼ିସିନ ନ ନେଇକି ଆସିବୁ ତାହେଲେ ପୁଣି ମୋତେ ୟାଙ୍କୁ ଫୋନ୍ କରି ଡକେଇବାକୁ ପଡ଼ିବ।
ଠିକ୍ ଅଛି ବୋଉ, ତୁ ଜମା ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚେ।
ଚନ୍ଦନ, ଜାଣିଛ, ମଉସା ନା ଏ ନ୍ୟୁଜ୍ ଶୁଣିକି ବହୁତ ଖୁସି ହେଇଗଲେ, ଆଉ ଆଜି ରାତିରେ ସେ ଅଫିସରେ ଗୋଟେ ପାର୍ଟି ଅର୍ଗାନାଇଜ କରୁଛନ୍ତି।
ଠିକ୍ ଅଛି ଲିସା, ମୁଁ ଟିକେ ଘରୁ ଆସୁଛି। ମୁଁ ଆସୁଛି ଲିସା।
ଚନ୍ଦନ, ଚନ୍ଦନ, ଶୁଣ ଚନ୍ଦନ। ଶିଟ୍! ହଠାତ୍ ଚନ୍ଦନ ଏମିତି ଘରକୁ ଯିବା ପାଇଁ କଣ ବାହାରିଗଲେ?
ତୁଳସୀ, ତୁ ବ୍ୟସ୍ତ ହନା, ମୁଁ ଚନ୍ଦନକୁ ଫୋନ୍ କରିଦେଲି, ସେ ସାଙ୍ଗେ ସାଙ୍ଗେ ଆସୁଛି, ଆଉ ମୁଁ ତାକୁ ମେଡ଼ିସିନ ଆଣିବା ପାଇଁ ବି କହିଦେଇଛି। ସେ ମେଡ଼ିସିନ ଆଣିକି ଆସିବା ଭିତରେ ମୁଁ ତୋ ପାଇଁ ବରପଟି ନେଇକି ଆସୁଛି, ତୁ ଟିକେ ଶୋଇଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଉଠିବୁନୁ, ଶୋଇଥା।
ଅପା, ଏ ପାଣି ନେଇକି କୁଆଡ଼େ ଯାଉଛ? ଅପା, ଏ ଯୋଉ ଗରମ ହଉଛି ସେଇଥିପାଇଁ ଆକୁ ସରବତ କରିବାକୁ ନଉନ ତ? ଯଦି ନଉଛ ତାହେଲେ ମୋତେ ଗୋଟେ ଗ୍ଲାସ୍ ଦବ।
ଧରା, ଏସବୁ ମୁଁ ସରବତ ତିଆରି କରିବାକୁ ନଉନି, ତୁଳସୀକୁ ଜ୍ୱର ହେଇଛି ଆଉ ତା କପାଳରେ ଓଦା ପଟି ଦେବା ପାଇଁ ମୁଁ ଏସବୁ ନେଇକି ଯାଉଛି।
ଅପା, ତମେ ତୁଳସୀ କଥାକୁ ବିଶ୍ୱାସ କରୁଛ? ଆକ୍ଚୁଆଲି ତମେ ତାପରେ ଯୋଉ ରାଗିନ କି, ସେଇଥିପାଇଁ ସେ ଜାଣିଶୁଣି ଇଣ୍ଟେନ୍ସନାଲି ତମ ସହିତ ନାଟକ କରୁଛି ଅପା।
କେ ନାଟକ କରୁଛି ଆଉ କେ ନାଟକ କରୁନି ସେ କଥା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି।
ମାନେ?
ତୋର କିଛି ବୁଝିବା ଦରକାର ନାହିଁ।
ଅପା,
ତୋ ପାଖରେ ଠିଆ ହେଇ ଅଯଥାରେ ସମୟ ନଷ୍ଟ କରିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଆସୁଛି।
ଇଏ ଅପାଙ୍କର ହଠାତ୍ କ'ଣ ହେଲା? କାଲି ଅପେକ୍ଷା ତ ଇଏ ପୁରା ବଦଳି ଗଲେଣି। ଯାଏ ଦେଖେ ପ୍ରକୃତ ଘଟଣାଟା କ'ଣ।
ହ୍ୟାଲୋ।
ହଁ ଲିସା, ଆରେ ତମ ଦୁଇ ଜଣ କୁଆଡ଼େ ଗଲ? ତମ ଦୁଇ ଜଣଙ୍କୁ ପରା ଚାମ୍ବରରେ ଅପେକ୍ଷା କରି ବସିଛି। କେତେ ଡେରି ହେଉଛି ତମର?
ମଉସା, ଚନ୍ଦନ ତ କେତେବେଳୁ ଘରକୁ ଚାଲିଗଲେଣି।
କ'ଣ ହେଲା? ଚନ୍ଦନ ଘରକୁ ଚାଲିଗଲା? ମତେ ନ ଜଣେଇ କେମିତି ଘରକୁ ଚାଲିଗଲା?
ମଉସା, ମୁଁ ଚନ୍ଦନକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ମୋ କଥା ଶୁଣିଲେନି। ମୁଁ ତାଙ୍କୁ ଏକଥା ବି ପଚାରିଲି ଯେ ହଠାତ୍ ଘରକୁ ଯିବା କ'ଣ ଦରକାର, ହେଲେ ଚନ୍ଦନ ମୋତେ କିଛି ବି କହିଲେନି। ଆଉ ମଉସା, ଚନ୍ଦନ ଏକୁଟିଆ ଘରକୁ ଚାଲିଗଲେ, ମୋତେ ସାଙ୍ଗରେ ନେଲେନି। ଆଉ ସେଇଥିପାଇଁ ମୁଁ ଏବେ ଅଟୋରେ ଘରକୁ ଫେରୁଛି।
କିନ୍ତୁ ଚନ୍ଦନ ହଠାତ୍ କାହିଁ ଘରୁ ଚାଲିଗଲା? ଆରେ, ମୁଁ ତ ତମ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ ଜଣାଇବା ପାଇଁ ଏଠି ପାର୍ଟି ସେଲିବ୍ରେଟ୍ କରିବାର ବ୍ୟବସ୍ଥା କରୁଛି, ଅଥଚ ସେ
ମଉସା, ଏଇ କଥା କହିବା ପାଇଁ ତ ମୁଁ ଚନ୍ଦନକୁ କେତେ ଥର ଫୋନ୍ ଟ୍ରାଏ କଲିଣି, ହେଲେ ଚନ୍ଦନ ମୋ ଫୋନ୍ ବିଲକୁଲ ବି ରିସିଭ୍ କରୁନାହାନ୍ତି। ଠିକ୍ ଅଛି, ମୁଁ ଘରକୁ ଯାଉଛି। ଘରେ ପହଞ୍ଚିଲା ପରେ କ'ଣ ହେଇଛି ଆପଣଙ୍କୁ ଜଣାଉଛି।
ଏ ଚନ୍ଦନଟା ବି ଅଜବ ବିହେଭ୍ କରୁଛି, ମନ ଇଚ୍ଛା ଘରକୁ ପଳାଉଛି, ଅଥଚ ମୋତେ ଆଟଲିଷ୍ଟ ଫୋନ୍ କରିକି ଜଣେଇବାଟା ବି ଆବଶ୍ୟକ ମନେ କରୁନି।
ତୁଳସୀର କ'ଣ ହେଇଛି ଅପା? ସତରେ କ'ଣ ତାକୁ ଜ୍ୱର ହେଇଯାଇଛି?
ଦେଖୁଛୁ ତ, ମୁଁ କ'ଣ ଏଇଠି ମିଛଟାରେ ବସି ତା ମୁଣ୍ଡରେ ପାଣି ପଟି ଲଗାଉଛି?
ମେଡିସିନ ନ ଖାଇକି ଏମିତି ପାଣି ପଟି ଦେଲେ କ'ଣ ଜ୍ୱର ଭଲ ହେଇଯିବ? ମୁଁ ଯାଉଛି ନନ୍ଦୁକୁ କହିବି, ସିଏ ଡକ୍ଟରଙ୍କୁ ଡାକି ନେଇ ଆସିବ।
ଖବରଦାର ଧରା, ତୁଳସୀର କୌଣସି ମ୍ୟାଟରରେ ନନ୍ଦୁକୁ ଯେମିତି ଇନଭଲ୍ଭ କରା ନଯାଏ। ମୁଁ ଚନ୍ଦନକୁ କହିଦେଇଛି, ସେ ତା ସ୍ତ୍ରୀ ପାଇଁ ମେଡିସିନ ନେଇକି ଆସୁଛି।
ବୋ, ବୋ, ତୁଳସୀଙ୍କର କ'ଣ ହେଇଛି? ତାଙ୍କ ଟେମ୍ପରେଚର କମିଲାଣି?
ତୁ ତେବେ ନିଜେ ଆସିଲୁ, ଦେଖ।
ବୋ, ଟେମ୍ପରେଚର ତ ଏବେ ବି କମିନି।
ହଁ, ମୁଁ ତୋତେ ଫୋନ୍ କରିବା ପରଠୁ ତ ମୁଁ ଏଇଠି ବସି ପାଣି ପଟି ଦେଉଛି। ତାର ଜ୍ୱର ଏତେ ଜୋରେ ହେଇଯାଇଛି ଯେ ସେଇଥିପାଇଁ ବୋଧେ ତାତି କମିବାକୁ ଟିକେ ଟାଇମ୍ ଲାଗୁଛି।
ମୁଁ ଡକ୍ଟରକୁ କନସଲ୍ଟ କରି ମେଡ଼ିସିନ ନେଇ ଆସିଛି, ଦେଇଦେଲେ ଭଲ ହେଇଯିବ। ବୋ, ତୁ ଗୋଟେ କାମ କର, ଏ ମେଡ଼ିସିନ ତକ ଧ, ମୁଁ ତୁଳସୀଙ୍କୁ ଉଠଉଛି।
ହଁ, ହଉ,
ତୁଳସୀ, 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 ଆଖି ଖୋଲ, ଆଖି ଖୋଲ। ତୁଳସୀ, ଉଠିଲ, ଉଠ, ଆସ୍ତେ ଆସ୍ତେ।
ତମେ ଆସୁଛ ଚନ୍ଦନ?
ହଁ, ମୁଁ ଆସିଗଲି। ଏବେ ତୁମ ଦେହ ପୁରାପୁରି ଭଲ ହେଇଯିବ, ହେଲା? ଆଉ ଦେଖ, ମୁଁ ତମ ପାଇଁ ଅଲରେଡ଼ି ମେଡ଼ିସିନ ନେଇ ଆସି, ତମେ ମେଡ଼ିସିନ ଖାଇଦିଅ, ଦେଖିବ ପୁରାପୁରି ଜଲ୍ଦି ଭଲ ହେଇଯିବ ତମେ।
ନେ ତୁଳସୀ, ଉଠ ଟିକେ। ହଁ, ନେ କର, ଦେ ପାଣିଟା ଦେ।
ବୋଉ, କ'ଣ ଚାଲିଛି ଏଠି?
ଚନ୍ଦନ, ତୁ ଏବେ ଟିକେ ତୁଳସୀ ପାଖରେ ବସ, ମୁଁ ତା ପାଇଁ କ୍ଷୀର ଗରମ କରି ଆଣୁଛି।
ଠିକ୍ ଅଛି ବୋ।
ଦୁଇ ଜଣଙ୍କ ଏଠି ଠିଆ ହେବାର କିଛି ଦରକାର ନାହିଁ। ଚାଲ। ଚନ୍ଦନ, ତୁ ତୁଳସୀ ପାଖରେ ଥିବୁ, କୁଆଡ଼େ ବି ଯିବୁନୁ।
ଠିକ ଅଛି।
ବୋଉ, ଏ ସବୁ କ'ଣ ଚାଲିଛି? ଚନ୍ଦନ ଏମିତି ହଠାତ୍ ତୁଳସୀ ପ୍ରତି ବଦଳିଗଲେ କେମିତି?
ମୁଁ ବି ତ ବୁଝିପାରୁନି। ଆରେ ଗୋଟେ ମୁହୂର୍ତ୍ତ ଭିତରେ ଏତେ ସବୁ ଘଟଣା ଘଟିଯିବ, ଅଥଚ ଏକଥା ମୁଁ ଜାଣିପାରିଲିନି।
ବୋଉ, ତୁଳସୀର ଦେହ କେମିତି ଖରାପ ହେଲା?
ଲିସା, ଏସବୁ ହେଉଛି ବାହାନା। କାଲି ଘରେ ଏତେ ବଡ଼ ଘଟଣା ଘଟିଲା, ସମସ୍ତେ ତୁଳସୀ ଉପରେ ଏତେ ରାଗିଲେ, ସେଇଥିପାଇଁ, ଖାସ୍ ସେଇଥିପାଇଁ ତୁଳସୀ ଇଣ୍ଟେନ୍ସନାଲି ଏସବୁ ଡ୍ରାମା କରୁଛି।
ଏ ତୁଳସୀ ବହୁତ ଚାଲାକ ବୋଉ। କ'ଣ କଲେ ଚନ୍ଦନକୁ ସେ ନିଜ ପଣତ କାନିରେ ବାନ୍ଧିକି ରଖିପାରିବ, ସେ କଥା ତାକୁ ବେଶ ଭଲ ଭାବରେ ଜଣା। ଏତେ ବଡ଼ ଘଟଣା, ଏତେ ବଡ଼ ସକ୍ସେସ୍, ଏ ସବୁକୁ ସେ ତୁଳସୀ ଏମିତି ପାଣି ଫଟକା ଭଳିଆ ଫଟେଇ ଦବ ଆଉ ଚନ୍ଦନକୁ ତା ନିଜ ଆଡ଼କୁ କରିନେବ, ଏ କଥା ତ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ବୋଉ। ତୁ ଜାଣିଛୁ ବୋଉ, ଚନ୍ଦନ ଆଜି ଅଫିସର ସବୁ କାମଧନ୍ଦା ଛାଡ଼ିକି ଘରକୁ ଚାଲି ଆସିଛନ୍ତି କେବଳ ତୁଳସୀର ଯତ୍ନ ନେବା ପାଇଁ। ଚନ୍ଦନ, ମୁଁ ତୁମକୁ ଘର ସାରା ଖୋଜୁଛି, ହେଲେ ତମେ ଏଠି କିଚେନରେ କ'ଣ କରୁଛ? ପ୍ରୋଜେକ୍ଟ କାମ ଷ୍ଟାର୍ଟ କରିବା ପାଇଁ ଅଫିସକୁ ଯିବା ନା?
ଆଜି ଅଫିସ ଯିବାର ଚାନ୍ସ ନାହିଁ ଲିସା, କାହିଁକି ନା ତୁଳସୀଙ୍କ ଦେହ ଖରାପ, ଆଉ ଆଜି ଦିନ ଯାକ ମୁଁ ତାଙ୍କରି ପାଖରେ ହିଁ ରହିବି। ଆଉ ଭାବିଛି ତାଙ୍କ ପାଇଁ ଖେଚୁଡ଼ି କରି ଖାଇବାକୁ ଦେବି।